Welcome to ନଜଫ୍ଲିକ୍ସ। ସାଙ୍ଗମାନେ, ଫରେଷ୍ଟର ଓ ଫରେଷ୍ଟ ଗାର୍ଡ଼ର ଏକ୍ଜାମ୍ର ରିକ୍ରୁଟମେଣ୍ଟ ପାଇଁ ଯେଉଁ ଏକ୍ଜାମ୍ ସବୁ ସରିଗଲା 7 ତାରିଖ ଦିନ, ତା ବିଷୟରେ ମୁଁ ଆପଣଙ୍କୁ ବିଭିନ୍ନ ପ୍ରକାର ବିବରଣୀ ଦେବି। କଟଅଫ୍ କ'ଣ ରହିବ, ଫିଜିକାଲ୍ ଟେଷ୍ଟ କିପରି ଆପଣ କ୍ୱାଲିଫାଇ କରିବେ, ଫିଜିକାଲ୍ ଏବଂ ଫାଇନାଲ୍ ରେଜଲ୍ଟ କେବେ ଡିକ୍ଲେୟାର ହେବ, କ୍ରାଇଟେରିଆ କ'ଣ ଅଛି ଏବଂ କାଉନସିଲିଂ ଓ ପୋଷ୍ଟ ପ୍ରିଫରେନ୍ସ କେମିତି ଆପଣମାନଙ୍କୁ ମିଳିବ, ପୋଷ୍ଟିଂ କେଉଁଠି ମିଳିବ। କଟଅଫ୍ ଡିଟେଲ୍ସ। କଟଅଫ୍ରେ ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଫରେଷ୍ଟର ଏବଂ ରାଇଟ୍ ସାଇଡ଼୍ରେ ଫରେଷ୍ଟ ଗାର୍ଡ଼ ମୁଁ ଆପଣଙ୍କୁ ଜଣାଇଛି। ଏହା ସମ୍ପୂର୍ଣ୍ଣ ରୂପେ ଏକ୍ସପେକ୍ଟେଡ଼, ଏହାର ସଠିକତା ସେମିତି କିଛି ନାହିଁ। ଗୋଟେ ମୁଁ ଆପଣଙ୍କ ଭାବନାତ୍ମକ ଚିନ୍ତାଧାରା ନେଇକି ଆପଣଙ୍କୁ କଟଅଫ୍ଟି ଖାଲି ଦର୍ଶାଉଛି। ଯେହେତୁ ନର୍ମାଲାଇଜେସନ୍ ପ୍ରୋସେସ୍ ଏ ବର୍ଷ ଅଛି, କଟଅଫ୍ ଉପରେ ବେଶୀ କହିହେବନି କ'ଣ କେତେ କଟଅଫ୍ ଯିବ। ତଥାପି ମୁଁ ଆପଣଙ୍କୁ ଗୋଟେ ଆକଳନ କରିଛି। ଦେଖନ୍ତୁ, ତାଙ୍କର ପୋଷ୍ଟ ହିସାବରେ ରଫଲି ଆପଣଙ୍କୁ ଖାଲି ଜଣାଉଛି ଫରେଷ୍ଟର ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ଦେଖନ୍ତୁ, ୟୁଆର୍ରେ 128ରୁ 135 ରହୁଛି ଫରେଷ୍ଟର ପାଇଁ ଏବଂ ଏସ୍ଇବିସିରେ ପାଖାପାଖି ସେଇଆ ହିଁ ରହିବ, କାରଣ ଯେହେତୁ ଗୋଟାଏ ପୋଷ୍ଟ ମାତ୍ର ଅଛି। 125ରୁ 130 ମୁଁ ରଖିଛି, ଯେହେତୁ ଗୋଟାଏ ପୋଷ୍ଟ ମେଲ୍ ପାଇଁ ଅଛି, ଫିମେଲ୍ମାନଙ୍କ ପାଇଁ କିଛି ନାହିଁ ଏଠାରେ। ଏସିରେ 110ରୁ 118, ଏସ୍ଟିରେ 95ରୁ 100। ସେହିପରି ଫରେଷ୍ଟ ଗାର୍ଡ଼ର ମେଲ୍ମାନଙ୍କ ପାଇଁ ୟୁଆର୍ କ୍ୟାଣ୍ଡିଡେଟ୍ ଯେଉଁମାନେ ସେଫ୍ ସ୍କୋର ମୁଁ କହୁଛି, 105ରୁ 112, ଏସ୍ଇବିସିର 100ରୁ 110, ଏସ୍ସିର 93ରୁ 100, ଏସ୍ଟିର 78ରୁ 86। ଆକଳନ ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଉଛି, ରଫଲି ଖାଲି କହୁଛି। ତାପରେ ମୁଁ ସମ୍ପୂର୍ଣ୍ଣ ଆପଣଙ୍କୁ ଗୋଟେ ନୂଆ ଭିଡ଼ିଓରେ ପକାଇଦେବି କି ଟୋଟାଲ୍ ଆନାଲିସିସ୍ଟା ମୁଁ ଆପଣଙ୍କୁ ଜଣାଇବି ସେତେବେଳେ। ଦେନ୍ ଦେଖନ୍ତୁ, ଫିମେଲ୍ର ଯେଉଁ ଆସୁଛି, ୟୁଆର୍ର 118ରୁ 125, ଏସ୍ଇବିସିର ଜିରୋ ପୋଷ୍ଟ, ତେଣୁକରି ଏମାନଙ୍କର ପାଖାପାଖି ୟୁଆର୍ ଯାହା ଯିବ ଏସ୍ଇବିସିର ସେଇଆ ଯିବ ଫିମେଲ୍ମାନଙ୍କ ପାଇଁ। ଏସ୍ସି ହେଉଛି 90ରୁ 108, ଏସ୍ଟିର 80ରୁ 85, ଯାହାକି ଆପଣଙ୍କର ଫିମେଲ୍ ଫରେଷ୍ଟରମାନଙ୍କ ପାଇଁ। ଫିମେଲ୍ ଫରେଷ୍ଟ ଗାର୍ଡ଼ର 98ରୁ 105, ଏସ୍ଇବିସିର 95ରୁ 100, ଏସ୍ସିର 88ରୁ 97 ଏବଂ ଏସ୍ଟିର 70ରୁ 80 ଫିମେଲ୍ମାନଙ୍କ କଟଅଫ୍ ଯିବ। ଆପଣ ଧରି ନିଅନ୍ତୁ +5 -5 ମଧ୍ୟ ଏଠାରେ କରିପାରିବେ। ଏହା ସମ୍ପୂର୍ଣ୍ଣ ରୂପେ ଗୋଟେ ଆକଳନ, ଏହାର ସଠିକତା ସେମିତି କିଛି ନାହିଁ। ଦେନ୍ ଆପଣମାନେ ଯିବା ଯେଉଁ ଫରେଷ୍ଟ ଗାର୍ଡ଼ ଏବଂ ଫରେଷ୍ଟର ଯେଉଁ ଅଛି ଆପଣଙ୍କ ଫିଜିକାଲ୍, କିଛି କିଛି ଜାଗାରେ ଆପଣଙ୍କୁ ସେ ଯେଉଁ ଫରେଷ୍ଟ ରେଞ୍ଜ ଅଫିସର ଯେଉଁମାନେ ଆପଣଙ୍କର ଫିଜିକାଲ୍ କଣ୍ଡକ୍ଟ କରାନ୍ତି, ପ୍ରାୟ ଜାଗାରେ ଫରେଷ୍ଟ ଏରିଆର ଷ୍ଟ୍ରିଟ୍ ବା ଆପଣଙ୍କର ରୋଡ଼ ଦିଅନ୍ତି ଚାଲିବା ପାଇଁ, ଯେଉଁଥିରେ ଆପଣ 12.5 12.5 ଯାଇ ଯିବା ଆସିବା କରିପାରିବେ, ନାହିଁ ତ ପୁରା ଫୁଲ୍ ଆପଣଙ୍କୁ ଗୋଟେ 25 କିଲୋମିଟର ଚାଲିବାକୁ ଦିଅନ୍ତି, ଯାହାକି ଆପଣଙ୍କୁ ଗୋଟେ ଗୋଟେ ଜାଗାରେ ରୋଡ଼ ଦିଆଯାଏ ଏବଂ କିଛି ଜାଗାରେ ଏଇଭଳିଆ ରାଉଣ୍ଡିଂ ସର୍କଲ୍ ୱେରେ ଆପଣ ଚାଲିବା ପାଇଁ କହିଥାନ୍ତି। ଆଉ ନିର୍ଦ୍ଦିଷ୍ଟ ରୂପେ ଧର ଯଦି ଆପଣ ଗୋଟାଏ କିଲୋମିଟର ଗୋଟେ ରାଉଣ୍ଡ ଥିବ, ତ ସେଇ ହିସାବରେ ଆପଣ 25 ଥର ଚାଲିବେ, ଯାହାକି ଆପଣ 4 ଘଣ୍ଟା ସମୟ ଭିତରେ ଏହାକୁ ଅତିକ୍ରାନ୍ତ କରିବାକୁ ପଡ଼ିବ, ଯାହା ପୁଅ ପିଲାମାନଙ୍କ ପାଇଁ କହୁଛି। ଆଉ ଝିଅ ପିଲାମାନଙ୍କ ପାଇଁ ହେଉଛି 16 କିଲୋମିଟର, ସେଇ ପାଖାପାଖି 4 ଘଣ୍ଟା ଭିତରେ ଆପଣ ଏହାକୁ ୱାକିଂ ହେଉ କିମ୍ବା ଜଗିଂ ହେଉ, ଆପଣ 4 ଘଣ୍ଟା ଭିତରେ ଏହାକୁ ଖତମ କରିବାକୁ ପଡ଼ିବ। ଏବଂ କହି ରଖୁଛି, ଏଥିରେ ମଧ୍ୟ PWD post ଅଛି। ଆ ପାଇଁ ଗୋଟେ ମୁଁ ସମ୍ପୂର୍ଣ୍ଣ ରୂପେ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ଜଣାଇଦେବି, କିନ୍ତୁ ବର୍ତ୍ତମାନ ଯେଉଁ ସବୁ ଟପିକ୍ ମୁଁ ଆପଣଙ୍କୁ ଜଣାଇଛି ଥମ୍ବନେଲ୍ରେ, ମୁଁ ସେସବୁ ବିଷୟରେ ଆପଣଙ୍କୁ ଏଠାରେ ବୁଝାଉଛି। ତ ଦେନ୍ ଆପଣ ଦେଖିବେ, ପ୍ରଥମେ ରେଜଲ୍ଟ କେବେ ବାହାରିବ। ତାପରେ ରେଜଲ୍ଟ ଦେଖନ୍ତୁ, ଲାଇଫ୍ ଷ୍ଟକ୍ ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡ଼ର, ଯାହାକି ଆପଣ 20/10/2023ରୁ 30/11/2023 ପର୍ଯ୍ୟନ୍ତ ଫର୍ମ ପଡ଼ିଥିଲା। 24/4ରୁ 7/5/2024 ପର୍ଯ୍ୟନ୍ତ ଏକ୍ଜାମ୍ କଣ୍ଡକ୍ଟ ହୋଇଥିଲା ଏବଂ ସେ ଲେଖିଛି ଜୁଲାଇ 2024 ସୁଦ୍ଧା ଆପଣଙ୍କର ଫିଜିକାଲ୍ ଡେଟ୍ ବା ଆପଣଙ୍କର ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ବାହାରିଯିବ। ସେପ୍ଟେମ୍ବର 2024 ଭିତରେ ଆପଣଙ୍କୁ କ୍ୟାଣ୍ଡିଡେଟ୍ମାନଙ୍କୁ ଆପଏଣ୍ଟମେଣ୍ଟ ଦେଇଦେବ। ତ ଗୋଟେ ଆକଳନ ଚାଲିଛି, ଏହାର କେତେ ଦୂର ସଠିକତା, କାହିଁକିନା OSSSC ଗୋଟେ ଟେଣ୍ଟେଟିଭ୍ କ୍ୟାଲେଣ୍ଡରଟାକୁ ଜାରି କରେ, ସେମିତି କିଛି କହିହେବନି କି ସେପ୍ଟେମ୍ବରରେ ବି ଦେଇପାରେ, ଡିସେମ୍ବର ବି ହେଇଯାଇପାରେ, ଯେହେତୁ ଇଲେକ୍ସନ୍ ଚାଲିଛି। ଆପଣ ଯେଉଁ ଫିଜିକାଲ୍ କ୍ରାଇଟେରିଆ ରହିଛି ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ଦେଖନ୍ତୁ, ୟୁଆର୍ ଏସ୍ଇବିସି କାଟାଗୋରୀର ମେଲ୍ମାନଙ୍କ ପାଇଁ 5 ଫୁଟ 2 ଇଞ୍ଚ ହାଇଟ୍ ଏବଂ ଏକ୍ସପାଣ୍ଡେଡ଼ ଚେଷ୍ଟ ଆପଣଙ୍କର 30 ଇଞ୍ଚ ଦରକାର ଏବଂ ମେଲ୍ କ୍ୟାଣ୍ଡିଡେଟ୍ ଏସ୍ସି ଏସ୍ଟି ମାନଙ୍କ ପାଇଁ 5 ଫୁଟ ହାଇଟ୍, ଏକ୍ସପାଣ୍ଡେଡ଼ 30 ଇଞ୍ଚ। ଆଉ ଫିମେଲ୍ମାନଙ୍କ ପାଇଁ ହାଇଟ୍ କେବଳ 5 ଫୁଟ, ଚେଷ୍ଟ କୌଣସି ଆବଶ୍ୟକତା ନାହିଁ। ଏବଂ ଯେଉଁମାନେ ସବୁ ଫରେଷ୍ଟ ଏବଂ ଫରେଷ୍ଟ ଗାର୍ଡ଼ ପକାଇଛନ୍ତି, ସେମାନଙ୍କର ଫିଜିକାଲ୍ କ୍ରାଇଟେରିଆ ଦେଖନ୍ତୁ। ମେନ୍ମାନଙ୍କ ପାଇଁ ୟୁଆର୍, ଏସ୍ଇବିସି ଆଉ ଏସ୍ଟି, ସରି ଏସ୍ସି, ସେମାନଙ୍କର ମିନିମମ୍ ହାଇଟ୍ ରହୁଛି 168, ଯାହାକି 5 ଫୁଟ 5 ଇଞ୍ଚ। ଜାଣି ରଖନ୍ତୁ, ମିନିମମ୍ ହାଇଟ୍ ଯେହେତୁ ଆପଣଙ୍କ 168 ରଖିଛି, ଆପଣଙ୍କ 5 ଫୁଟ 5 ଇଞ୍ଚ ଆପ୍ରୋକ୍ସିମେଟଲି ହେବାକୁ ଦରକାର। ଯେଉଁମାନଙ୍କର 5 ଫୁଟ 5 ଇଞ୍ଚ ନାହିଁ, ସେମାନେ ନିହାତି ଫିଜିକାଲରେ ଆପଣ କଟିଯିବେ, କାରଣ ଯେଉଁମାନଙ୍କର 167.7 ବି ଥିଲା ଗତ ବର୍ଷ, ସେମାନେ ବି କଟିଛନ୍ତି। ତ ସେପରି ଚେଷ୍ଟରେ ବି ବହୁତ ପିଲା କଟୁଛନ୍ତି ଯେଉଁମାନଙ୍କର ଏକ୍ସପାଣ୍ଡେଡ଼ ହେଇପାରୁନି। ତ ତାକୁ ଭଲସେ ଧ୍ୟାନ ରଖିକି ଆପଣ ଫିଜିକାଲ୍ ଦେବାକୁ ଯାଇଥାନ୍ତୁ। ଦେଖନ୍ତୁ, ଏସ୍ ଟି ମାନଙ୍କ ପାଇଁ ମଧ୍ୟ 158 ଅଛି, ଯାହାକି ମିନିମମ୍ ଚେଷ୍ଟ ଅଛି 81 ଏବଂ 5 ସେଣ୍ଟିମିଟର ଏକ୍ସପାଣ୍ଡେଡ଼। ଓମେନ୍ମାନଙ୍କ ପାଇଁ ଚେଷ୍ଟର କୌଣସି ସେମିତି କିଛି କ୍ରାଇଟେରିଆ ନାହିଁ, କିନ୍ତୁ ହାଇଟ୍ 153, ପାଖାପାଖି ଆପଣଙ୍କର 5 ଫୁଟ 1 ଇଞ୍ଚ, 5 ଫୁଟ ଆରି ଭିତରେ ଫିମେଲ୍ମାନଙ୍କ ପାଇଁ ରହୁଛି।
ଦେନ୍ ଦେଖିବେ ଯେ ଫିଜିକାଲ୍ ଆପଣଙ୍କର ହେବ, ପିଇଟି, ଫିଜିକାଲ୍ ଏଣ୍ଡୁରାନ୍ସ ଟେଷ୍ଟ ହେବ। ଲାଇଭ୍ ଷ୍ଟକ୍ ପାଇଁ କେବଳ ସାଇକ୍ଲିଂ ଖାଲି କ୍ୱାଲିଫାଇ କରିବେ, ଖାଲି ନଲେଜ ଜାଣିଥିବେ ସାଇକ୍ଲିଂ କରିପାରୁଛନ୍ତି କି ନାହିଁ। ଆଉ ମେଲ୍ମାନଙ୍କ ପାଇଁ ଯେଉଁମାନେ ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ଼ ପକାଇଛନ୍ତି, ସେମାନେ ୱାକିଂ କରିବେ 25 କିଲୋମିଟର 4 ଘଣ୍ଟା ଏବଂ ଫିମେଲ୍ମାନଙ୍କ ପାଇଁ 16 କିଲୋମିଟର 4 ଘଣ୍ଟା ଅଛି ଏଠାରେ। ଦେନ୍ ଆସିବ ଆପଣ ଡକୁମେଣ୍ଟ ଭେରିଫିକେସନ୍। ଯେଉଁ ଫାଇନାଲ୍ ମେରିଟ୍ ଲିଷ୍ଟ ଆପଣ ଡ୍ର ଆଉଟ୍ ହେବ, 3 ଗୁଣା ସେମାନେ ଆପଣଙ୍କୁ ଫିଜିକାଲି ଡାକିବେ ଯାହା ହେଲେ ବି। ତାପରେ ଯେଉଁ ଫାଇନାଲ୍ ମେରିଟ୍ ଲିଷ୍ଟ ବାହାରିବ, 125% ପିଲା, ମନେ କରନ୍ତୁ 100ଟି ପୋଷ୍ଟ ବାହାରିଛି, ସେ 125 ଜଣଙ୍କୁ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଡକାଇବ। ସେଥିରୁ ସେ 100 ଜଣଙ୍କୁ ହିଁ ଆପଏଣ୍ଟମେଣ୍ଟ ଦେବ। ତେଣୁକରି କୁହାଯାଉଛି 125%। ଦେନ୍ ଆପଣ ଦେଖୁଥିବେ କାଉନସେଲିଂ, ବହୁତ ଗୁଡ଼ିଏ ୟୁଟ୍ୟୁବ୍ ଚ୍ୟାନେଲ୍ କହୁଛନ୍ତି କି ଯେଉଁଥିରେ ଆପଣ ପକାଇଲା ପରେ ଯାହା ସବୁ ପ୍ରିଫରେନ୍ସ ଦେଇଛନ୍ତି, ସେଇ ହିସାବରେ ଆପଣଙ୍କ ମେରିଟ୍ ଲିଷ୍ଟ ଆଉଟ୍ ହେବ। ଏହା ସମ୍ପୂର୍ଣ୍ଣ ଭାବେ ଭୁଲ, କାହିଁକିନା ଆପଣଙ୍କର ମେରିଟ୍ ଲିଷ୍ଟ ଆପ୍ରେ ଯେତେବେଳେ ଆପଣଙ୍କର ଫିଜିକାଲ୍ କ୍ୱାଲିଫାଏ କରିଯିବେ, ଦେନ୍ ଯେଉଁ ଟେଷ୍ଟ ଆସିବ, କାଉନସେଲିଂ ଟେଷ୍ଟଟି ଆସିବ। କାଉନସେଲିଂରେ ଆପଣ ଯାହା ବି ଭରିବେ, ଯେହେତୁ ଆପଣ ଧର ଜଣେ ଭଲ ମାର୍କ ରଖିଛି, ସେ ଚାହିଁଲେ ଏଲ୍ଆଇ କିମ୍ବା ଫରେଷ୍ଟରକୁ ଯାଇପାରିବ। ଯଦି ଭୁଲରେ ସେମାନେ ଫରେଷ୍ଟ ଗାର୍ଡ଼ କିମ୍ବା ଅନ୍ୟ କୌଣସି ପୋଷ୍ଟକୁ ସେମାନେ ପ୍ରିଫରେନ୍ସ ଦେଇଥିବେ, ସେଇ ସମୟରେ ଚାହିଁଲେ ଚେଞ୍ଜ କରିପାରିବେ। ଏଠାରେ କୌଣସି ତ୍ରୁଟି ପରିଲକ୍ଷିତ ହେବ ନାହିଁ। ତେଣୁକରି କାଉନସେଲିଂ ମଧ୍ୟରେ ଆପଣ ଯେଉଁ ପୋଷ୍ଟଟି ଚୁଜ୍ କରିଥିବେ, ସେଇଟା ହିଁ ଆପଣଙ୍କର ଫାଇନାଲ୍। ଆପଣ ସେଥିପାଇଁ କିଛି ୱରିଡ୍ ହେବା ଦରକାର ନାହିଁ। ଯେଉଁମାନଙ୍କର ଅନଲାଇନ୍ ଇଏରେ ଭୁଲ ହେଇଯାଇଛି କିନ୍ତୁ ଭଲ ମାର୍କ ରଖିଛନ୍ତି, ସେମାନେ ସେଥିପାଇଁ କୌଣସି ବ୍ୟସ୍ତତା ନେବା ଦରକାର ନାହିଁ। ଆପଣ ଦେଖନ୍ତୁ, ସିଲେକ୍ଟ ଲିଷ୍ଟ କେମିତି ବାହାରିବ। ସବୁ ସରିଲା ପରେ ଆପଣଙ୍କ ସିଲେକ୍ଟ ଲିଷ୍ଟ ବାହାରିବ, ଯାହାକି ପାଖାପାଖି ସେ ଜଣାଇ ଦେଉଛି ଜୁଲାଇରୁ ସେପ୍ଟେମ୍ବର ଭିତରେ ବାହାରିବ। ଏବଂ ସେପ୍ଟେମ୍ବର ଯେଉଁ ଆପଣ ସିଲେକ୍ଟ ଲିଷ୍ଟ ବାହାରିବ, ଏଇଟା ତ ଆପଣଙ୍କର ଯେହେତୁ ଫରେଷ୍ଟ ଗାର୍ଡ଼ ଏବଂ ଫରେଷ୍ଟର କଥା ମୁଁ କହୁଛି, ଆପଣଙ୍କୁ ଡିଭିଜନ ଏବଂ ଫରେଷ୍ଟର ହେଲେ ଟେରିଟୋରିଆଲ ସର୍କଲ ଭିତରେ ଆପଣଙ୍କୁ ବିଭିନ୍ନ ପ୍ରକାର ପୋଷ୍ଟିଂ ଦିଆଯିବ। ଏଲ୍ଆଇ ହେଲେ ଡିଷ୍ଟ୍ରିକ୍ଟ ୱାଇଜ୍ ଦିଆହେବ। ତ ଦେନ୍ ଦେଖନ୍ତୁ, ସବୁ ସବା ଶେଷରେ ଆପଣଙ୍କୁ ଗୋଟେ ବିରାଟ ବଡ଼ କଥାଟେ କହୁଛି। ଆପଣମାନେ ଭାବୁଥିବେ ଯେହେତୁ ଏକ ୟୁନିଫର୍ମ ଚାକିରି ଏବଂ ପିଇଟି ମାଗିଛି, ଏଠାରେ ପିଡବ୍ଲ୍ୟୁଡି କ୍ୟାଣ୍ଡିଡେଟ୍ ମାନେ ଆଲାଉ ନଥିବେ, ପୋଲିସ ଟାଇପ୍ର ଆପଣ ଭାବୁଥିବେ, କିନ୍ତୁ ଏହା ସମ୍ପୂର୍ଣ୍ଣ ଭାବରେ ଭୁଲ। ଆଉ ଏଠାରେ ଫିଜିକାଲ୍ ଡିଜେବଲ୍ ବା ହ୍ୟାଣ୍ଡିକ୍ୟାପ୍ ପିଲା ମଧ୍ୟ ପକାଇ ପାରିବେ ଏବଂ ସେମାନେ ମଧ୍ୟ ମେରିଟ୍ ଲିଷ୍ଟରେ ବାହାରି ପାରିବେ। ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ସବିଶେଷ ତଥ୍ୟ ସହିତ ଏକ ଭିଡ଼ିଓ ବନେଇବି। ୟା ପରେ ଆପଣ ଜାଣିପାରିବେ ତାଙ୍କ ପାଇଁ କେତୋଟି ପୋଷ୍ଟ ଅଛି ଏବଂ କ'ଣ ଅଛି। ଦେଖନ୍ତୁ, ଯେଉଁ ହରିଜଣ୍ଟାଲ ରିଜର୍ଭେସନ୍ ଦିଆହେଇଛି ପିଡବ୍ଲ୍ୟୁଡି ମାନଙ୍କ ପାଇଁ, ଏଠାରେ ସବୁ ହ୍ୟାଣ୍ଡିକ୍ୟାପ୍ ମାନଙ୍କୁ ଏଠାରେ ସୁଯୋଗ ଦିଆଯାଏ ନାହିଁ। କେବଳ ଓୱାଇ ଲେବୁଲର ଯେଉଁମାନେ ସବୁ ହ୍ୟାଣ୍ଡିକ୍ୟାପ୍ ଥିବେ, ଯାହାକି ଆପଣଙ୍କର ଅର୍ଥୋପେଡ଼ିକାଲି ଇମ୍ପେୟାର୍ଡ଼, ସେଇଭଳି ହ୍ୟାଣ୍ଡିକ୍ୟାପ୍ ମାନଙ୍କୁ ଏଠାରେ ନିଯୁକ୍ତି ପାଇଁ ସୁଯୋଗ ଅଛି। ଯେମିତିକି ଲେପ୍ରୋସି ଟାଇପ୍ ଯିଏ ଥିବ, ଏସିଡ୍ ଆଟାକ୍ର ଭିକ୍ଟିମ୍, ସ୍କିନ୍ ଡିଜିଜ୍ ଯଦି କିଛି ଥିବ, ମୋବିଲିଟି not restricted ଏଇଭଳିଆ ଡିଜିଜ୍ କିଛି ଥିବ, ୱାନ୍ ଲେଗ୍ ଆଫେକ୍ଟେଡ଼, ମାନେ ଯାହାମାନଙ୍କର। କିନ୍ତୁ ଜାଣି ରଖନ୍ତୁ, ପିଡବ୍ଲ୍ୟୁଡି ହେଇଥିଲେ ବି ଆପଣଙ୍କୁ ଫିଜିକାଲ୍ ଦେବାକୁ ପଡ଼ିବ। ମାନେ ଏଇଟା ନୁହେଁ କି ଯେ ପୁରା ଆପଣ ସମ୍ପୂର୍ଣ୍ଣ ରୂପେ ଅକ୍ଷମତା ଥିବେ। ଆପଣଙ୍କ କିଛି ନା କିଛି ହେଇଥିବ, ସ୍କିନ୍ ଡିଜିଜ୍ ହେଉ, ଲେପ୍ରୋସି ହେଉ, ଏଇ ଟାଇପ୍ର ଯଦି ଆପଣ ପିଡବ୍ଲ୍ୟୁଡି ଥିବେ, ତେଣୁକରି ଆପଣ ଆଲାଉ ହେବେ। ୟୁନିଫର୍ମ ପୋଷ୍ଟ ହେଲେ ବି, ଫିଜିକାଲ୍ ଥିଲେ ବି ଆପଣ ମଧ୍ୟ ପିଡବ୍ଲ୍ୟୁଡି ଭ୍ୟାକେନ୍ସି ନେଇପାରିବେ। ଆଉ ଏକ୍ସ ସର୍ଭିସମ୍ୟାନ୍ ସ୍ପୋର୍ଟସ୍ ପର୍ସନ୍ ମଧ୍ୟ ଅଛି, ସେମାନଙ୍କ ପାଇଁ ମଧ୍ୟ କିଛି ରିଜର୍ଭେସନ୍ ଅଛି। ତ ସେମାନେ ବି ଆପଣଙ୍କର ଯେଉଁ ଯାହା ବି ସବୁ ରିକ୍ରୁଟମେଣ୍ଟ ବାହାରିଛି ଭ୍ୟାକେନ୍ସି, ତାକୁ ମଧ୍ୟ ସେମାନେ ଆଫେକ୍ଟ କରିବେ। ତ ଇଏ ଥିଲା ହେଉଛି ସମ୍ପୂର୍ଣ୍ଣ ତଥ୍ୟଟି ଆପଣଙ୍କୁ ମୁଁ ବିଭିନ୍ନ ରୂପରେ ଜଣାଇଦେଲି। ଏବଂ ୟା ପରେ ଆପଣଙ୍କୁ କିପରି ଆପଣ ୱାକିଂ 25 କିଲୋମିଟରକୁ କ୍ୱାଲିଫାଇ କରିବେ ଏବଂ କଟ୍ ଅଫ୍ କେଉଁ ହିସାବରେ ବାହାରିବ, ମୁଁ ସମ୍ପୂର୍ଣ୍ଣ ରୂପେ ଏକ ନୂଆ ଭିଡ଼ିଓରେ ୟାକୁ ଜଣାଇବି। ନହେଲେ ବହୁତ ଗୁଡ଼ିଏ ଜଣାଇଲା ବେଳକୁ ଭିଡ଼ିଓଟି ଲେନ୍ଦି ହେଇଯିବ। ତେଣୁକରି ଏତିକିରେ ରହୁଛି। ତ ତଥ୍ୟଟି ଯଦି ଭଲ ଲାଗିଥିବ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ତଳେ ଥିବା ବେଲ୍ ବଟନ୍ଟିକୁ ଦବାଇ ଦେବେ।